ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ସେବାୟତ ପଡ଼ିଯିବାକୁ ନେଇ ତେଜିଲା ରାଜ୍ୟ ରାଜନୀତି। ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ମନ୍ଦିର ଚଢ଼ିବା ବାଟରେ ପ୍ରଶାସନ ବାଲି ପକାଇବାକୁ ଭୁଲି ଯାଇଛି, ଯାହାର ତଦନ୍ତ ହେବା ଦରକାର। ବାଲି ପଡ଼ିଥିଲେ ଏଭଳି ଘଟଣା କି ଅଘଟଣ ଘଟି ନଥାନ୍ତା ବୋଲି କହିଛନ୍ତି ମେୟର। ଆହତ ସମର୍ଥା ସେବାୟତଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ମେୟର। ସେପଟେ ଲିଙ୍ଗରାଜ ମନ୍ଦିରରେ ବାଲି ପକାଇବାର ପରମ୍ପରା ନାହିଁ, ପୂର୍ବରୁ କେବେ ବି ବାଲି ପକାଯାଏ ନାହିଁ। ଆହତ ସମର୍ଥା ନିଯୋଗଙ୍କ ପୁଅ ଓ ମେୟର କାହିଁକି ବାଲି ପ୍ରସଙ୍ଗ ଉଠାଇଲେ, ସେ ଉତ୍ତର ତାଙ୍କ ପାଖରେ ଥିବ ବୋଲି କହିଛନ୍ତି ଲିଙ୍ଗରାଜ ମନ୍ଦିର ସୁପରଭାଇଜର।
ତାଙ୍କର ହାତ ଖସି ଯାଇନି, ଗୋଡ଼ଟା ଖସିଲା। ଗୋଡ଼ଟା ଖସିଲା ବୋଲି ସେ ଡେଇଁ ପଡ଼ିଲେ। ଯଦି ସେ ପଡ଼ିଥାନ୍ତେ ତାହେଲେ ହୁଏତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ସେଇଠି, କିନ୍ତୁ ସେ ଜାଣିକି ଡେଇଁ ପଡ଼ିଲେ। ଆଉ ସେ ଯେଉଁ ପଡ଼ିବା ପାଇଁ ମଧ୍ୟ ସେ କହିଲେ ଯେ ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକାଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକାଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ବର୍ଷକରେ 24ଟା ଚତୁର୍ଦ୍ଦଶୀ ପଡ଼େ, ସେଇ 24ଟା ଚତୁର୍ଦ୍ଦଶୀରେ ମହାଦୀପ ଉଠେ। ମୁଁ କେବେ ଦେଖିନି ବାଲି କୋଉଠି ପଡ଼ିବାର। ବାଲି କେବେ ପଡ଼ିବାର ମୁଁ କୋଉଠି ଦେଖିନାହିଁ କି ଶିବରାତ୍ରିରେ କୋଉଠି ବାଲି ପଡ଼େ ଦେଖିନି। ଇଏ ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପୁରା ମୋନାମେଣ୍ଟ ପଥର ତିଆରି ମନ୍ଦିର। ତା ଯେଉଁ ଆପଣ କହିଲେ ଗୋଡ଼ ଖସିନା, ବାଲିଟା କ'ଣ ମନ୍ଦିର ଉପରୁ ଢଳେଇଥାନ୍ତା? ମନ୍ଦିର ଉପରେ ଯେଉଁ ଗୋଡ଼ ଥୋଇ ଯାଉଛେ, ଯେଉଁ କହିଲେ ଆପଣ ଆପଣଙ୍କ କଥା ଅନୁସାରେ ଯେଉଁ ବାଲି ପଡ଼ିଲେ ଗୋଡ଼ ଖସିଥାନ୍ତା, ତାହେଲେ ୟା ମାନେ ମନ୍ଦିରର ଚୂଳରେ ଠିଆ ହେଇକି ବାଲି ଇଡ଼ାଇଥାନ୍ତା। ମୁଁ କେବେ ଦେଖିନି ଏଇ ଜିନିଷ।
ତାକୁ ନେଇକି ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟିନାହିଁ। ଏବଂ ମେୟର ମହୋଦୟା ଯେଉଁ କଥା କହୁଛନ୍ତି, ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଲି ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି ଆପଣ ଚାରିପଟେ ବୁଲନ୍ତୁ, କେଉଁଠି କେଉଁଠି ଅସୁବିଧା କ'ଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା ମୁଁ ଭାବୁଛି କୋଉଠି ନା କୋଉଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯେଉଁଠି ଯଦି ସେ ଭାବୁଥିଲେ କୋଉଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବାଟା ଅତି ସହଜ। ଏ କଥାରେ କାହାକୁ ଦୋଷ ଲଦିବା, ମୁଁ ଭାବୁଛି କାହା ଉପରେ ଦୋଷ ନ ଲଦି ପ୍ରଭୁଙ୍କ କାମ ଆମ ସମସ୍ତଙ୍କର କାମ। ପ୍ରଭୁଙ୍କ ଆଶୀର୍ବାଦରୁ ବଡ଼ ଦୁର୍ଘଟଣା ଆମ ଠାରୁ ହଟିଯାଇଛି।
ଗତକାଲି ମହାଦୀପ ଉଠିବା ସମୟରେ ଯେଉଁ ଅଘଟଣ, ଯେଉଁ ବିଭ୍ରାଟ ଦେଖିବା ପାଇଁ ମିଳିଲା, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳିଛି। ଘଟଣାର 15-17 ଘଣ୍ଟା ବିତିଗଲାଣି, ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ବା କୌଣସି ପଦକ୍ଷେପ ନିଆଯାଇନି, ଯାହାକୁ ନେଇ ରାଜନୀତିର ରଙ୍ଗ ବର୍ତ୍ତମାନ ମାରୁଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ। ଏ ତମାମ ସଂକ୍ରାନ୍ତରେ ଜଗନ୍ନାଥ ପ୍ରଧାନ ଆମ ସହିତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମ ସହିତ ସାମିଲ ହେଉଛନ୍ତି। ଜଗନ୍ନାଥ ବାବୁ, ଆପଣଙ୍କର ରିଆକ୍ସନ୍ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟେ ବିରୋଧୀ ଆଜି ଶାସକ ଦଳକୁ ଦୋଷାରୋପ କରୁଛନ୍ତି ଏବଂ ସବୁକିଛି ପ୍ରସ୍ତୁତି ହେଇନଥିଲା, ସବୁକିଛି ବିଭ୍ରାଟ ହେଇଥିଲା ଏବଂ ଏହାକୁ ନେଇ ପୂର୍ବରୁ ମଧ୍ୟ ନିଯୋଗ ସଦସ୍ୟ ଆଶଙ୍କା କରିଥିଲେ ଯେ ଗୋଟେ ବିରାଟ ବିଭ୍ରାଟ ଦେଖା ଦେଇପାରେ ଏବଂ ଏ ସଂକ୍ରାନ୍ତରେ ମେୟର ମଧ୍ୟ ଆପଣଙ୍କ କୋର୍ଟକୁ ମଧ୍ୟ ବଲ୍ ଠେଲୁଛନ୍ତି, ଯାହା କିଛି ପ୍ରଶାସନ ପ୍ରିକସନ୍ ନେବା କଥା ତାହା କିଛି ନିଆଯାଇ ନଥିଲା।
ଦେଖନ୍ତୁ, ଗତକାଲି ମହାଶିବରାତ୍ରିରେ ଜାଗର ଅବସରରେ ଯେଉଁଭଳି ଭାବରେ ସୁନ୍ଦର ପରିଚାଳନା ଥିଲା, ନିଶ୍ଚିତ ରୂପେ ଗୋଟେ ଏହାର ବାତାବରଣରୁ ଜଣାପଡ଼ୁଥିଲା। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଯେଉଁ ଲୋକଙ୍କର ସଂଖ୍ୟା ଥିଲା ଗତକାଲି, ତାହା ସବୁ ବର୍ଷ ତୁଳନାରେ ବହୁ ଗୁଣରେ ଅଧିକା ଲୋକ ସମାଗମ ହୋଇଥିଲେ। ତେଣୁ ଇଏ ପ୍ରସ୍ତୁତି ସୁପରିଚାଳନା ନିଶ୍ଚିତ ରୂପେ ପ୍ରଶାସନ ହାତରେ ଥିଲା, ତାକୁ ଠିକ୍ ଢଙ୍ଗରେ କରିଛନ୍ତି।
ଆମେ ପ୍ରତ୍ୟେକ ଭାବରେ ଆମେ ସେଠିରେ ଥିଲୁ, ସାମିଲ ଥିଲୁ, ପୂଜା ମଣ୍ଡପରେ ଦେଖୁଥିଲୁ କୋଉଭଳି ଭାବରେ ଶୃଙ୍ଖଳିତ ଭାବରେ ଏ କଥାଟି ପରିଚାଳନା ହେଉଥିଲା।
କିନ୍ତୁ ଯେଉଁ କଥା ଆଜି ମେୟର କହୁଛନ୍ତି, ଯେତେବେଳେ ଯାହା ନିୟମ ରହିଛି, ଯେତେବେଳେ ସେବାୟତ ମନ୍ଦିର ଉପରକୁ ଉଠିବେ ସେଇ ସ୍ଥାନରେ ବାଲି ପଡ଼ିବା କଥା, କିନ୍ତୁ ବାଲି ପଡ଼ିନଥିଲା, ଯାହାଫଳରେ ଅଘଟଣ ଘଟିଲା।
ଦେଖନ୍ତୁ, ମେୟର ମହୋଦୟଙ୍କର ବି ଦାୟିତ୍ୱ ବନୁଛି, ସିଏ ଦାୟିତ୍ୱରୁ ମୁକ୍ତ ନୁହନ୍ତି। ନିଜେ ସିଏ ବି ଗୋଟେ ମେୟର, ଯେହେତୁ ପ୍ରଥମ ନାଗରିକ ଭୁବନେଶ୍ୱରର, ତାଙ୍କର ବି ଦାୟିତ୍ୱ ବନୁଛି। ଏ କଥାରେ କେଉଁଠି ଊଣା ରହିଲା, କେଉଁଠି କ'ଣ କମି ରହିଛି, ଏ କଥାକୁ ତଦାରଖ କରିବା ତାଙ୍କର ବି ଦାୟିତ୍ୱ ବନୁଛି। ସିଏ ମୁଁ ଯାହା ବିଧାୟକ ବାବୁ ସିଂଙ୍କ ପାଖରୁ ଶୁଣିଛି, ସିଏ ତ ନିଜେ ଦିନବେଳା ଯାଇଥିଲେ, ସିଏ ମନ୍ଦିର ଦର୍ଶନ ପାଇଁକି ପ୍ରଚେଷ୍ଟା କରୁଥିଲେ, କିନ୍ତୁ ବାରଣ କଲେ ବାବୁ ସିଂ ବିଧାୟକ ବାରଣ କଲେ, ନାଇଁ ଆମେ ତା ଭିତରକୁ ଯିବା ନାହିଁ, ସେଭଳି ଆମର ମାନସିକତା ରହୁ, ଲୋକଙ୍କୁ ସହଯୋଗ କରିବା, ସମାଗମ ବହୁ ଅଧିକା ଅଛି।
ଜଗାବାବୁ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ଅଶୋକ ପଣ୍ଡା, ପୂର୍ବତନ ଏକାମ୍ର ବିଧାୟକ, ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗତକାଲି ଯେଉଁ ବିଭ୍ରାଟ ବା ଅଘଟଣ ଦେଖିବା ପାଇଁ ମିଳିଲା, ଯାହାକୁ ନେଇ ସମସ୍ତେ ସ୍ତବ୍ଧ, ଆପଣ ମଧ୍ୟ ମର୍ମାହତ ହେଇଥିବେ, କିନ୍ତୁ ଏହାର ଭିତରେ ପାଖାପାଖି 15-17 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଗୋଟିଏ ହେଲେ ବି ପଦକ୍ଷେପ ନିଆଗଲାନି।
ଦେଖନ୍ତୁ, ମୁଁ ଏ ବିଷୟରେ ମୋର ମନ୍ତବ୍ୟ ଏଇଆ ରଖିବି ଯେ ଏକାମ୍ର କ୍ଷେତ୍ରର ଯୋଉ ତିନୋଟି ମୁଖ୍ୟ ପର୍ବ ରହିଛି, ଶିବରାତ୍ରି ବା ଜାଗର ପର୍ବ ତା ଦେହରୁ ପ୍ରମୁଖ। ଆପଣ ଜାଣନ୍ତି ଯେ ଆମର ଏକାଦଶ ଶତାବ୍ଦୀର ଏଇ ପ୍ରାଚୀନ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାଦଶ ଶତାବ୍ଦୀ ଏବଂ ସୂର୍ଯ୍ୟ ମନ୍ଦିର ତ୍ରୟୋଦଶ, ଏ ତିନୋଟି ପ୍ରମୁଖ ମନ୍ଦିର, ଯାହା ତିନୋଟି ସ୍ମାରକୀ, ଯାହା ପାଇଁ ଆମେ ସମସ୍ତେ ଗର୍ବିତ। ଗତ ବର୍ଷ ଗତକାଲି ଜାଗର ଅବସରରେ ଆପଣ ଜଗନ୍ନାଥଙ୍କ ବୟସ ତ ମୁଁ ଶୁଣୁଥିଲି, ଆପଣ ତ ନିଜ ଚ୍ୟାନେଲରେ ଆପଣ ଦେଖେଇଛନ୍ତି, ସିଂହଦ୍ୱାର ଆଗରେ ଯୋଉ ଠେଲା ପେଲା ହେଇ ଦୁଇଟି ମହିଳା ଯାତ୍ରୀ ପଡ଼ିଲେ, ଇଞ୍ଜୁର୍ଡ ହେଲେ ଏବଂ 5 ଘଣ୍ଟା ରାତି 1ରୁ 2ଟାରୁ ଲୋକ ଆସି ଠିଆ ହେଇଥିଲେ। ତାଙ୍କର ଧାର୍ମିକ ମନୋଭାବ ବା ଆଧ୍ୟାତ୍ମିକ ମନୋଭାବ ଥିଲା ନିଶ୍ଚିତ ଭାବରେ ଦର୍ଶନ ପାଇଁ ଏବଂ ଉପାସ ଥିବେ, ଏବଂ ଏଇ ଜିନିଷଟି ମଧ୍ୟ ଆମେ ଆଖିରେ ଦୃଷ୍ଟିରେ ରଖିବା। ଏଇ ପ୍ରସଙ୍ଗରେ, ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଏହା ପୂର୍ବରୁ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସର୍କିଟ ହାଉସରେ ଗୋଟେ ଉଚ୍ଚସ୍ତରୀୟ ମିଟିଂ ନେଇଥିଲେ, ଜିଲ୍ଲାପାଳ, ଡିସିପି ଏବଂ ସେବାୟତ ମାନେ ବି ଥିଲେ। ସେଇ ମିଟିଂରେ ସେ ପରେ ଆସି ଗଣମାଧ୍ୟମକୁ କହିଥିଲେ ଯେ ଶୃଙ୍ଖଳିତ ଦର୍ଶନ, ଏ ଶବ୍ଦଟି ସେ ପ୍ରୟୋଗ କରିଥିଲେ।
କିନ୍ତୁ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଆପଣ ଭାବୁଛନ୍ତି କି ଗୋଟିଏ ଚରମ ଅବହେଳା ନା ବାସ୍ତବରେ ଇଏ ଗୋଟିଏ ଅଘଟଣ ବା ଗୋଟିଏ ଆକ୍ସିଡେଣ୍ଟ ଆମେ କହିବା?
ମୁଁ ଆସୁଛି, ଆପଣ ତ ମତେ ମଝିରେ ଇଣ୍ଟରଭ୍ୟୁ କରୁଛନ୍ତି।
ଓକେ, କୁହନ୍ତୁ।
ମୋର କହିବା କଥା, ମୁଁ କାହାକୁ କୋଟ୍ କରୁନି, ମୁଁ କେବଳ ଆଇନ ମନ୍ତ୍ରୀଙ୍କୁ କୋଟ୍ କରୁଛି। ସିଏ ଯାହା କହିଥିଲେ ତାଙ୍କରି ବାକ୍ୟ ଉପରେ ମୁଁ କହୁଛି, ଏ ମୋର ନିଜସ୍ୱ ବାକ୍ୟ ନୁହେଁ। ତେଣୁ ଆପଣ ଟିକେ ଭାବନ୍ତୁ, 5-6 ଘଣ୍ଟା ରହିବେ ଲୋକ ଢାବିଲେ। ଇଏ ହେଲା ଗୋଟିଏ ଶୃଙ୍ଖଳାଗତ ଦର୍ଶନ କଣ ହେବା ଆପଣଙ୍କ ଗଣମାଧ୍ୟମ ଦେଖେଇଛି। ଏପରିକି ଜିଲ୍ଲାପାଳ ମହୋଦୟ ଏବଂ ଡିସିପି ମହୋଦୟ ଯେତେବେଳେ ଆଡ଼କଟା ପାଖରୁ ବାହାରକୁ ଆସିବେ, ସେ ଯୋଉ ଭିଡ଼ ଭିତରେ ଉଭୟ ଅସହାୟ ମନେ ପଡୁଥିଲେ। ଇଏ ଆଉ ଗୋଟିଏ ଆପଣଙ୍କ ଗଣମାଧ୍ୟମ ଦେଖିଛି ବୈଦ୍ୟୁତିକ ଗଣମାଧ୍ୟମ। ତୃତୀୟ କଥାଟି ହେଲା ମହାଦୀପ ଉଠିବା। କହିଥିଲେ ଯୋଉ ଉଚ୍ଚସ୍ତରୀୟ ବୈଠକରେ ଆଇନମନ୍ତ୍ରୀ ବି କହିଥିଲେ ଏବଂ ଯେ 10ଟା ପୂର୍ବରୁ ଆମେ 10ଟା ବା 10ଟା ସୁଦ୍ଧା ଆମେ କରିଦଉ ମହାଦୀପ। 42 ମିନିଟ ଲେଟ୍ ହେଲା। ଚତୁର୍ଥଟି ହେଲା ଯେ ଯୋଉ ସେବାୟତ ଭାଇଟି ଆମର ପଡିଗଲେ, ଅନ୍ତର୍ପକ୍ଷେ ଯେ ଦୁଃଖର ବିଷୟ, ପରିତାପର ବିଷୟ, ତାଙ୍କ ପାଇଁ ତାଙ୍କର ଚିକିତ୍ସା ବାବଦ ଖର୍ଚ୍ଚ ଏବଂ ସମସ୍ତ ଯୋଉ ଅନ୍ୟାନ୍ୟ ଖର୍ଚ୍ଚ ରାଜ୍ୟ ସରକାର ଦିଅନ୍ତୁ। କେବଳ ଗୋଟିଏ କଥା ମୁଁ ଏଇଠି କହିବି, ମୁଁ ମୂଳରୁ ବି ସଦାବେଳେ କହି ଆସିଛି, ଏକାମ୍ର ପ୍ରକଳ୍ପ ତ ଠିକ ଅଛି ଚାଲିଛି, କଣ ଧୀର ମନ୍ଥର ଗତିରେ।
ଓକେ, ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଆମେ ଜାଣିଛୁ ଆପଣ ଲିଙ୍ଗରାଜ ମନ୍ଦିର ସହିତ ଆପଣ ଜଡ଼ିତ, ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ
ଶୁଣନ୍ତୁ, ମୋର ଆଉ ଗୋଟିଏ ବାକ୍ୟ, ଆଉ ବେଶୀ ନାହିଁ। ଲିଙ୍ଗରାଜ ପ୍ରକଳ୍ପ ଛଡା ଆଉ ଯୋଉ ଲିଙ୍ଗରାଜ ଆଇନଟି ବର୍ତ୍ତମାନ ଶୀତଳ ଭଣ୍ଡାରରେ ଗଲା ବିଧାନସଭାରେ ମାନ୍ୟବର ଏବର ମୁଖ୍ୟମନ୍ତ୍ରୀ, ସେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ସର୍ବସମ୍ମତ ଭାବେ କେନ୍ଦ୍ର ସରକାରଙ୍କୁ ଦେଇଥିଲେ, ସୁପାରିଶ କରିଥିଲେ। ତାହେଲେ କାହିଁକି ହେଇଛି ମାର୍ଚ୍ଚ ମାସ ସରିବାକୁ ବସିଲାଣି, କାହିଁକି ସେମାନେ ତାକୁ କରୁନାହାନ୍ତି? ଡବଲ ଇଞ୍ଜିନ ସରକାର ତ ହେଇଗଲାଣି।
କ'ଣ ଅସୁବିଧା ଅଛି?
ଓକେ, କିନ୍ତୁ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ମୋର ଏଇ ନିର୍ଦ୍ଦିଷ୍ଟ ପଏଣ୍ଟ ଥିଲା, ଆପଣ ଲିଙ୍ଗରାଜ ମନ୍ଦିର ସହିତ ଜଡ଼ିତ, କିନ୍ତୁ ଆଜି ଯେଉଁ କଥା ମେୟର କହିଲେ ଯେ ସେଠି ବାଲି ପଡ଼ିଥାଏ, ଯାହାଫଳରେ ସେବାୟତ ଯେଉଁମାନେ ଉପରକୁ ଉଠନ୍ତି ସୁବିଧାରେ ଯାଆନ୍ତି, ବାସ୍ତବରେ ସେଠି ବାଲି ପଡ଼େ କି? ଇଏ ପରମ୍ପରା ଥାଏ କି?
ମୁଁ ଶୁଣନ୍ତୁ, ଆପଣ ଯଦି ସେବାୟତ ଯୋଉମାନେ କହୁଛନ୍ତି, ଯୋଉମାନେ ସେବାୟତ ମାନଙ୍କୁ ପଚାରନ୍ତୁ, ଯେହେତୁ କାଳେ ତେଲ ଇଏରେ ଖସି ପଡିବ, ହାତ ଇଏ ହବ, ମେୟର ଯୋଉଟା କହୁଛନ୍ତି ଯେ ମୋର କହିବା କଥା ଯେ ଉଚ୍ଚସ୍ତର ବୈଠକ ତ ମୁଁ କହିବିନି, ଆମମାନଙ୍କ ମତାମତ ବି କେହି ନେଇନାହାନ୍ତି, କିନ୍ତୁ ସୁରୁଖୁରୁରେ ଯେମିତି ମହାଦୀପ ଉଠିବ, ମହାଦୀପ ଅଧାରୁ ଖସି ପଡିବ ସେବାୟତଟି, ସେଇଠି ନିଶ୍ଚିତ ଭାବରେ ସିଏ ଗୋଟେ ଅଘଟଣ। ବଳଭଦ୍ର ରଥରୁ ପଡିଯିବା ଆମ ବଡ଼ ଠାକୁର, ସିଏ ବି ଗୋଟେ ଅଘଟଣ। ସରକାର କଣ କରୁছে, ଉଭୟ ଖୋର୍ଦ୍ଧା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଏ ଦିଗରେ ଆଗକୁ ଯତ୍ନବାନ ହବା ଆବଶ୍ୟକ। ମୋର କହିବାର କଥା, ଯେହେତୁ ଆଗକୁ ଶୀତଳ ଷଷ୍ଠୀ ଆଉ ଅଷ୍ଟମୀ ଆସୁଛି।
ଓକେ, ଶ୍ରୀଯୁକ୍ତ ଜଗା ପ୍ରଧାନ, ଯେଉଁ କଥା ଅଶୋକ ପଣ୍ଡା କହୁଛନ୍ତି ଯେ ବାରମ୍ବାର ସମୀକ୍ଷା କରୁଥିଲେ ଆଇନ ମନ୍ତ୍ରୀ, ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କରାଯାଉଥିଲା, ମାରାଥନ କେମିତି ବିଭ୍ରାଟ ନ ହେବ ଏବଂ ଆଶଙ୍କା ମଧ୍ୟ କରାଯାଉଥିଲା, ପ୍ରଶାସନ ତରଫରୁ ସେଭଳି କିଛି ତତ୍ପରତା ଦେଖାଯାଇନଥିଲା କି ଏଇ ପୂଜାରେ?
ନାଇଁ, ମୁଁ ପ୍ରଥମରୁ କହି ରଖିଛି, ଦେଖନ୍ତୁ, ଆଶାତୀତ ଭାବରେ ସମାଗମ ଅଧିକା ଥିଲା ଗତ ବର୍ଷ ତୁଳନାରେ। ଅଶୋକ ଭାଇନା ସିଏ ଜାଣିଛନ୍ତି, ସିଏ ବି ଆଗରୁ ଏହାକୁ ପରିଚାଳନାରେ ମୁଖ୍ୟ ଦାୟିତ୍ୱ ନେଉଥିଲେ, ଲିଙ୍ଗରାଜ ମନ୍ଦିରର ସବୁକିଛି ବୁଝୁଥିଲେ, ସେ ଅଞ୍ଚଳର ଯେହେତୁ ବିଧାୟକ ଥିଲେ ଏବଂ ସିଏ ବି ଜାଣିଛନ୍ତି। ଏ ବର୍ଷ ବି ସେ କୁହନ୍ତୁ ଅଧିକା ସଂଖ୍ୟାରେ, ମୁଁ ଭାବୁଛି 2-3 ଗୁଣ ସଂଖ୍ୟା ଅଧିକା ହେଇଛି। କାହିଁକି ନା ଦେଖନ୍ତୁ, ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ମହାକୁମ୍ଭରେ 66 କୋଟି ଲୋକ ଯାଇକି ବୁଡ଼ ପକେଇଛନ୍ତି କୁମ୍ଭରେ, ତେଣୁ ସେଇଭଳିଆ ଆଧ୍ୟାତ୍ମିକ ଭାବନା ଲୋକଙ୍କ ମନ ଭିତରେ ବୋଧେ ଜାଗ୍ରତ ହେଇଛି। ମୁଁ ଭାବୁଛି ସେଥିପାଇଁ ସଂଖ୍ୟା ବହୁ ମାତ୍ରାରେ ଅଧିକା ହେଲା, ବହୁ ଗୁଣରେ ଅଧିକା ହେଇଛି। ତେଣୁ ନିଶ୍ଚିତ ରୂପେ ପ୍ରଶାସନ ତାର ଯେଉଁ କାମ କରିବା କଥା ଠିକ ଢଙ୍ଗରେ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଖାଲି ଏଇ କଥା ନୁହେଁ, ଆମେ ଦେଖୁଛୁ ଅନେକ ବ୍ୟକ୍ତିବିଶେଷ ମଧ୍ୟ ସେ ଲାଇନକୁ ଭିତରକୁ ପଶିଲେ, ଅନେକ ପାସଧାରୀ ମଧ୍ୟ ଭିତରକୁ ପଶିଲେ, ଏ କଥା ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା।
କିନ୍ତୁ ଲୋକଙ୍କର ଉଦ୍ବେଗ ରହିଛି। ନାଇଁ, ସେଥିପାଇଁ ତ ଆମର ଯେ ବିଧାୟକ ବାବୁ ସିଂ ବାରଣ କଲେ ମାନ୍ୟବର ମେୟର ମହୋଦୟଙ୍କୁ ଯେ ଆମେ ଯିବା ନାହିଁ ମନ୍ଦିର ଭିତରକୁ, ଭିଆଇପି ସଂସ୍କାରକୁ ଟିକେ ଆମେ ଅବ୍ୟାହତି ରଖିବା, ଯାହାଫଳରେ କି ସୁରୁଖୁରୁରେ ଦର୍ଶନ କରିପାରିବେ ସାଧାରଣ ଜନତା। ଏଭଳିଆ ମାନସିକତା ରଖିକି ସେ କଥା କହିଛନ୍ତି। କିନ୍ତୁ ଏଠି ଅଘଟଣ ଘଟିବା ଯୋଗୁରୁ ଯେ ଟିକେ ବିଳମ୍ବ ହେଇଛି, ଏ କଥାକୁ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ଯେଉଁ ନିର୍ଘଣ୍ଟ ଥିଲା, ସମୟ ଥିଲା 10ଟା 10ଟା 15 ଭିତରେ ଯାହା ନିର୍ଦ୍ଧାରିତ ସମୟ ଥିଲା ଯେ ମହାଦୀପ ଉଠିବା ପାଇଁ।
ଓକେ, ଶ୍ରୀଯୁକ୍ତ ଜଗା ପ୍ରଧାନ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଯେତେବେଳେ ଯାହାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ବିଭିନ୍ନ ମହଲ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି, ଅନ୍ୟପଟେ ପିସି ସଭାପତି ମଧ୍ୟ ଏ ସଂକ୍ରାନ୍ତରେ ତାଙ୍କର ରିଆକ୍ସନ ରଖିଛନ୍ତି। ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ଭକ୍ତ ଦାସ।
ଏଇଟା କେତେ ଦୁର୍ଭାଗ୍ୟରେ ଜଗନ୍ନାଥଙ୍କର ହେଲା, ବହୁତ ବଡ଼ ମେସେଜ ଗଲା ଯେ କେତେ ପ୍ରାକୃତିକ ବିପର୍ଯ୍ୟୟ ହେଇପାରେ। ଆଜି ଶିବ ମହାପ୍ରଭୁଙ୍କର, ସେ ତ ତାଣ୍ଡବ ନୃତ୍ୟ କରିବା ଲୋକ। ଶିବରାତ୍ର ହେଉଛି ମହାବିଷ ଗରଳ ବିଷକୁ ପାନ କରିକି ଶିବ ସଂସାରକୁ ରକ୍ଷା କରିଥିଲେ। ସେଇଟା ଆମର କାହାଣୀରେ ଅଛି, ସେଇଟା ଆମର ପୁରାଣରେ ଅଛି। ମାନେ ଅନ୍ୟାୟ ବିରୁଦ୍ଧରେ, ଅନ୍ଧକାର ବିରୁଦ୍ଧରେ ପ୍ରକାଶ, ଅସତ୍ୟ ବିରୁଦ୍ଧରେ ସତ୍ୟ ବୋଲି ଶିବରାତ୍ରକୁ ମନାଯାଏ। ତେଣୁ ସେଇ ଶିବରାତ୍ରର ମହାଦୀପ ହେଉଛି ଶିବରାତ୍ର ଫେଷ୍ଟିଭାଲର ସବୁଠୁ ସର୍ବଶ୍ରେଷ୍ଠ ମହତ୍ତ୍ୱ। ତାକୁ ସରକାର କାହିଁକି ଗୁରୁତ୍ୱ ଦେଲେ ନାହିଁ, ଏଇଟା ବହୁତ ଜାଣିବାର କଥା। ସରକାର ହ୍ୱାଇଟ୍ ପେପର ଦିଅନ୍ତୁ, କ'ଣ କ'ଣ କରିଛନ୍ତି, ମହାଦୀପ ପଡ଼ିବା ପୂର୍ବରୁ କ'ଣ କ'ଣ ନିରୀକ୍ଷଣ କରିଛନ୍ତି, କି ପ୍ଲାନିଂ ଥିଲା ତାଙ୍କର, ସେଇଟା ତଥ୍ୟ କ୍ଲିଅର କହନ୍ତୁ। ଆମେ କଂଗ୍ରେସ ପାର୍ଟି ଡିମାଣ୍ଡ କରୁଛି ଯେ ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟ ଏଠି ରହିଛି, ଆପଣ ଏମିତି ଏଡ଼ାଇ ଦେଇପାରିବେନି। ଗୋଟେ ଇନସିଡେଣ୍ଟ ପରେ ଆଉ ଗୋଟେ ବଡ଼ ଇନସିଡେଣ୍ଟ, ଏଇଟାକୁ ବରଦାସ୍ତ କରାଯିବ ନାହିଁ।
ଇଏ ବିଭ୍ରାଟକୁ ବରଦାସ୍ତ କରାଯିବନି, ଇଏ କଂଗ୍ରେସ ମୁଖିଆଙ୍କର ରିଆକ୍ସନ ଥିଲା। ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆମେ ଅନେକ ସମୟରେ ଦେଖୁ ଲିଙ୍ଗରାଜ ମନ୍ଦିରରେ ସେବା ପୂଜାରେ ଅନେକ ବ୍ୟାଘାତ ଘଟେ, ଅନ୍ୟପଟେ ଆମେ ଦେଖୁଛୁ ମହାପ୍ରଭୁଙ୍କୁ ଖଡ଼ା ଉପାସରେ ରଖାଯାଏ ଏବଂ ଗତକାଲିର ଯେଉଁ ବିଭ୍ରାଟ ଦେଖିବା ପାଇଁ ମିଳିଲା, ବାସ୍ତବରେ କିଛି ନୂଆ ନିୟମ ଆସିବା ଦରକାର। ନୀତିକାନ୍ତି କେମିତି ପାଳନ ହେବ, କାହାକୁ ଦାୟିତ୍ୱ ଦିଆଯିବ, ସବୁକିଛି କେମିତି ସୁବ୍ୟବସ୍ଥିତ ଢଙ୍ଗରେ ହେବ, ତା ପାଇଁ କିଛି ନୂଆ ବ୍ୟବସ୍ଥାର ଆବଶ୍ୟକତା ଆପଣ ଭାବୁଛନ୍ତି କି?
ମୁଁ ନିଶ୍ଚିତ ଭାବରେ ଆଗରୁ ଏ ସମ୍ପର୍କରେ ମତ ରଖିସାରିଛି। ଏଇ ପ୍ରସଙ୍ଗରେ, ଏଇ ପରିପ୍ରେକ୍ଷୀରେ କହୁଛି, ମାନ୍ୟବର ଆମର ପିସିସି ସଭାପତି ବଡ଼ ଭାଇ ଭକ୍ତଚରଣ ଦାସ ଯୋଉ କହିଲେ, ସେ ତ ହ୍ୱାଇଟ୍ ପେପର କଥା କହିଲେ। ମୁଁ ଗୋଟେ ଛୋଟିଆ କଥା କହୁଛି। କିଛି ଦିନ ତଳେ ଏଇ ନୀତି ବିଭାଗ ନେଇ ମାନ୍ୟବର ଆଇନ ମନ୍ତ୍ରୀ ସେଟାକୁ ଯାଇଥିଲେ ଏବଂ କହିଲେ ତଦନ୍ତ କରାଯିବ, ଯାହା ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଏପର୍ଯ୍ୟନ୍ତ ସେ ତଦନ୍ତ ରିପୋର୍ଟ ସର୍ବସାଧାରଣରେ ଆସିଲା ନାହିଁ। କଣ ସେ ଏପର୍ଯ୍ୟନ୍ତ ହେଲା? ଦ୍ୱିତୀୟ କଥା, ଯୋଉ ଲିଙ୍ଗରାଜ ଆଇନ କଥା ମୁଁ ବାରମ୍ବାର କହି ଆସିଛି, ବିଧାନସଭାରେ ସର୍ବସମ୍ମତ ଭାବେ ଗୃହୀତ ହେଲା ପରେ ସେତେବେଳର ବିଜେପି ମୁଖ୍ୟ ସଚେତକ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ କଂଗ୍ରେସ ବହୁତ ସମସ୍ତେ ସମର୍ଥନ କରିଥିଲେ। ସେଇଠି ବର୍ତ୍ତମାନ ସବୁଠୁ ଏଇ ସମୟର ସବୁଠାରୁ ବଡ ଆବଶ୍ୟକତା କେନ୍ଦ୍ର ସରକାରଙ୍କ ଶୀତଳ ଭଣ୍ଡାର ସେଇଠି ପଡିକି ରହିଛି। ଯଦି ସେବାୟତଙ୍କର ସ୍ୱାର୍ଥ ଚାହୁଁଛନ୍ତି ରାଜ୍ୟ ସରକାର, ତାହେଲେ ସେଇଠି ତୁରନ୍ତ ଲାଗୁ କରନ୍ତୁ, ଯାହା ଏପର୍ଯ୍ୟନ୍ତ ଆମର ତତ୍କାଳ ସାଂସଦ ଦେବସ୍ନାନ ଲାଗି ହେଇପାରିବେ।
ଓକେ, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଆପଣଙ୍କର ରିଆକ୍ସନ୍ ଯେ ବାସ୍ତବରେ କିଛି ନୂଆ ନିୟମ ଆସିବ କି? ଯେଉଁ ସେବାୟତମାନେ ଏଭଳି କାଣ୍ଡ ଘଟାଉଛନ୍ତି ତାଙ୍କ ଉପରେ ଆଗାମୀ ଦିନରେ ଉଚିତ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ହେବ କି? ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ସରକାର ଏହାକୁ ଗମ୍ଭୀରତାର ସହିତ ନେଇ ଠିକ୍ କାର୍ଯ୍ୟାନୁଷ୍ଠାନ ନେବେ କି, ଯେଉଁ କଥା କଂଗ୍ରେସ ଆହ୍ୱାନ କରୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, କାଲି ଯେଉଁ ଅଘଟଣ ଘଟିଲା, ଏଇଟା ମୁଁ ଯାହା ଆପଣଙ୍କର ଟିଭି ମିଡ଼ିଆ ରୁ ଯାହା ଭିଜୁଆଲ ଆମେ ଦେଖିଲୁ, ସେଟା ବ୍ୟକ୍ତିଗତ ଭାବରେ ଗୋଟେ ସେବକର ତାଙ୍କର ଗୋଡ଼ ଖସିଯିବାରୁ ଏ ଘଟଣା ଅଘଟଣଟା ଘଟିଛି। ଏବଂ ପର ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଯେହେତୁ ସେଇ ପୂଜା ମଣ୍ଡପ ପାଖରେ ଥିଲେ, ଆମର ଭଜନ ମଣ୍ଡପରେ ଉପସ୍ଥିତ ହେଲେ, ଏକଥା ଶୁଣିକି ତୁରନ୍ତ ଆମେମାନେ ତାଙ୍କ ସାଥିରେ ବି ଯାଇଥିଲୁ। ଆମର ଆଇନ ବିଭାଗର ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ ସାଥିରେ ଯାଇଥିଲେ, ମୁଖ୍ୟମନ୍ତ୍ରୀ, ତାଙ୍କ ଧର୍ମପତ୍ନୀ, ଆମେ ସମସ୍ତେ ଯାଇଥିଲୁ। ବିଧାୟକ ବାବୁ ସିଂ ହସ୍ପିଟାଲକୁ ତୁରନ୍ତ 2 ମିନିଟ୍ ହେବ ପହଞ୍ଚି ନାହିଁ ସେ ଆହତ ବ୍ୟକ୍ତି, ଆମେ ସେ ଜାଗାରେ ପହଞ୍ଚିକି ତାଙ୍କ ବିଷୟରେ ସବୁ ଅନୁଧ୍ୟାନ କଲୁ, ବୁଝିଲୁ, ସବୁ ଠିକ୍ଠାକ୍ ଅଛି। ସେ ବି ନିଜେ ବି କହିଲେ ଏମିତି ମୋର ଟିକେ ଅସାବଧାନତା ଯୋଗୁଁ ଗୋଡ଼ ଖସିଗଲା ଏବଂ ମୋର ଅଭ୍ୟାସ ଅଛି, ମୁଁ ବର୍ଷକୁ 24 ଥର, ମାସକୁ 2 ଥର ଏଭଳିଆ ମୋର ଅଭ୍ୟାସ ଅଛି, ସେଥିପାଇଁ ମୋର ଗୋଡ଼ ଖସିଗଲା।
ଓକେ, ନିଶ୍ଚିତ ଭାବରେ ଗୋଟିଏ ମହଲରେ ସବୁକିଛି ଆଲୋଚନା ଏହା ହେଉଛି ଯେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଉ, ଶୃଙ୍ଖଳିତ ଢଙ୍ଗରେ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗା ପ୍ରଧାନ ଏବଂ ଅଶୋକ ପଣ୍ଡା ଆପଣଙ୍କର ମତାମତ ପାଇଁ।